ଫେବୃଆରୀ 1 ଯାଏଁ ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ସମସ୍ତ ଧାର୍ମିକ ପୀଠ। ମନ୍ଦିର, ଚର୍ଚ୍ଚ, ମସଜିଦ୍ ସବୁଠି ସର୍ବସାଧାରଣଙ୍କ ପାଇଁ ଦର୍ଶନ କଟକଣା ଲଗାଯାଇଛି। ଆଜିଠାରୁ ଫେବୃଆରୀ 1 ତାରିଖ ଯାଏଁ ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ରୀତିନୀତି କାର୍ଯ୍ୟ ସମ୍ପାଦନ ପାଇଁ ସ୍ୱଳ୍ପ ସଂଖ୍ୟକ ପୁରୋହିତ ଏବଂ କର୍ମଚାରୀ ରହିବେ। ଗଞ୍ଜାମ ଜିଲ୍ଲାର ସମସ୍ତ ଶକ୍ତିପୀଠ, ତାରାତାରିଣୀ, ବୁଢ଼ୀ ଠାକୁରାଣୀ, ସିଦ୍ଧ ଭୈରବୀଙ୍କ ମନ୍ଦିର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ।
ଭ୍ୟାକ୍ସିନେସନ ସାର୍ଟିଫିକେଟ ନାହିଁ ତ ତାଙ୍କୁ ମଲରେ ଏଣ୍ଟ୍ରି ନାହିଁ। ଯୋଉ ମଲ୍ ଦୋକାନ ଅଛନ୍ତି, ସେ ବି ବିନା ଭ୍ୟାକ୍ସିନେସନ ରେ ମଲ୍ ୟା ଦୋକାନ ଖୋଲା କରିବେ ନାହିଁ। ଦେନ୍ ଆମେ ଯୋଉ ମନ୍ଦିର ଅଛି, ସପୋଜ ତାରାତାରିଣୀ ମନ୍ଦିର, ମା ତାରାତାରିଣୀ ମନ୍ଦିର, ସେଠି ବି ବିନା ଭ୍ୟାକ୍ସିନେସନ ସାର୍ଟିଫିକେଟରେ ଆମେ କାହାକୁ ଦର୍ଶନର ଅନୁମତି ଦେବୁ ନାହିଁ। ଅନ୍ୟ ମନ୍ଦିର ପାଇଁ ବି ସେମ୍ ନିଷ୍ପତ୍ତି ଆମେ ନେଇଛୁ। ଖୋଲା ଜାଗାରେ ଭୋଜି ବନ୍ଦ କରିବା ପାଇଁ ଆମେ ମାନେ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ବହୁତ କଡ଼ାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ।
जो ନନ୍ ଏସେନ୍ସିଆଲ ଆକ୍ଟିଭିଟିଜ୍ ଆମେ ଟିକେ ତା ଉପରେ କଣ୍ଟ୍ରୋଲ ଚାହୁଁଛୁ। ତ ସେ ଅନୁସାରେ ମନ୍ଦିର, ଚର୍ଚ୍ଚ, ମସଜିଦ ଇଏ ହଉ, ଏଠି ରିଲିଜିୟସ୍ ଆକ୍ଟିଭ ମାନେ ଆମର ରିଚୁଆଲ୍ସ ଅଛି, ସେଟା ଚାଲିବ, ବଟ୍ ଭକ୍ତଙ୍କ ପାଇଁ ଆମେ କ୍ଲୋଜ କରିଦେଉଛୁ।
ମନ୍ଦିର ଯେହେତୁ ଜିଲ୍ଲା ପ୍ରଶାସନ ବନ୍ଦ କରିଛନ୍ତି, ତ ଆମେ ମାନିବାକୁ ବାଧ୍ୟ। କେବଳ ଠାକୁରଙ୍କର ନୀତିକାନ୍ତି ହେବ, କିନ୍ତୁ ମନ୍ଦିର ବନ୍ଦ କରିଦେଲେ ଏସବୁ ସମସ୍ୟାର ସମାଧାନ ହେବନି। ଏବେ ଭେରି ରିସେଣ୍ଟ ଖଲିକୋଟ କଲେଜ ଷ୍ଟାଡିୟମରେ ପଲ୍ଲୀଶ୍ରୀ ମେଳା କରିଥିଲେ। ରାମଲିଙ୍ଗେଶ୍ୱର ଟ୍ୟାଙ୍କରେ ସେ ଯୋଉ ମ୍ୟୁଜିକାଲ ୱାଟର ପାର୍କରେ ସେ ଗୋଟେ ପ୍ରୋଗ୍ରାମ କରିଥିଲେ, ତାହିଁରେ ବି ହଜାର ହଜାର ଲୋକ ଥିଲେ। ବିଭିନ୍ନ ବିଧାୟକମାନେ ମହିଳା ସମ୍ମିଳନୀ, କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏସବୁ କରୁଛନ୍ତି, ତାହିଁରେ ବି ଓମିକ୍ରନ୍ କରୋନା ସ୍ପ୍ରେଡ୍ ହେବାର ସମ୍ଭାବନା ଅଛି।